ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ ବନ୍ଦେ, ଜୟ ପୁଣ୍ୟ ଉତ୍କଳ। ୟୁଥ୍ ଉତ୍କଳ, ପୁଣ୍ୟ ଉତ୍କଳର ଯୁବକ ସଂଘ, ଯାହାର ନେତୃତ୍ୱ ଏବେ ନେଉଛନ୍ତି ଇଞ୍ଜିନିୟର ବିଶ୍ୱରଞ୍ଜନ ପାଢ଼ୀ, ଆମର ଷ୍ଟେଟ୍ ସେକ୍ରେଟାରୀ ବସିବା ଜାଗାରୁ ଉଠି ବର୍ତ୍ତମାନ ଫଟୋ ଉତ୍ତୋଳନରେ ବ୍ୟସ୍ତ ଅଛନ୍ତି ଖୋର୍ଦ୍ଧାର ରାଜୁବାବୁ, ଆମର ଷ୍ଟେଟ୍ ସେକ୍ରେଟାରୀ। ଭୁବନେଶ୍ୱରର ଯିଏ ସଭାପତି ଅଛନ୍ତି, ବିଶିଷ୍ଟ ସମାଜସେବୀ, ବହୁତ ଭଲ ସଂଗଠକ ଦେବାଶିଷ ବଳବନ୍ତ ରାୟ। ଭୁବନେଶ୍ୱରର ସେକ୍ରେଟାରୀ ଅଛନ୍ତି ଶଶିବାବୁ, ଏପଟରେ ଅଛନ୍ତି ପ୍ରଦ୍ୟୁମ୍ନ ପ୍ରଧାନ। ଏନ୍ତା ସାଲିଆ ସାହିରୁ ଆରମ୍ଭ କରି ଚନ୍ଦ୍ରଶେଖରପୁର ପର୍ଯ୍ୟନ୍ତ ପ୍ରଦ୍ୟୁମ୍ନ ପ୍ରଧାନ ଦେଖୁଛନ୍ତି। ମଞ୍ଚରେ ଏକକୁ ଆରେକ ନିଜର ଗୁଣରେ ଗାରିମାରେ ଯେଉଁମାନେ ଗରିୟାନ ଆଉ ପ୍ରତିଷ୍ଠିତ ସମୃଦ୍ଧ ସେମାନଙ୍କର ବ୍ୟକ୍ତିତ୍ୱ। ଆଉ ଆପଣମାନେ ସମସ୍ତେ, ନରସିଂହା ଆସିଛି ସମ୍ବଲପୁରରୁ, ରେଙ୍ଗାଲିରୁ ସେ ବସିଛି, ଭାବିଲା ଯେ ବୁଲୁ ଭାଇ ଦେଖିଲେଣି କି ନାହିଁ। ଡେଲାଙ୍ଗଠୁ ଆରମ୍ଭ କରି, କାକଟପୁରଠୁ ଆରମ୍ଭ କରି ବଳଙ୍ଗା, କଣାସ, ଖୋର୍ଦ୍ଧା, ପାତ୍ରପଡ଼ା, କାକଟପୁର ସାନ ଭାଇମାନେ ଆସିଛନ୍ତି ପୁଣ୍ୟ ଉତ୍କଳର, ୟୁଥ୍ ଉତ୍କଳର ଜଣେ ଜଣେ କର୍ମକର୍ତ୍ତା ହିସାବରେ। ମୁଁ ଭାବିଥିଲି ବିଶ୍ୱରଞ୍ଜନ କିଛି ଅଧିକା ସମୟ କହିବ, ରାଜୁ କହିବ, କିନ୍ତୁ ମୁଁ ଦେଖିଲା ବେଳକୁ ଯେ ପିଲାମାନେ କହିଲେ ନାହିଁ, ସେମାନେ ବରିଷ୍ଠ କର୍ମକର୍ତ୍ତାଙ୍କୁ ଛାଡ଼ିଦେଲେ କହିବା ପାଇଁ। ଠିକ ଅଛି, ବର୍ତ୍ତମାନ ସମୟ ହେଇଛି 8:35। ଆମର ସରୋଜ ବାବୁ, ସରୋଜ ବିଶ୍ୱାଳ, କବି ସରୋଜ ବିଶ୍ୱାଳ ତାଙ୍କ ଢଙ୍ଗରେ ବୈପ୍ଳବିକ ଅଭିନନ୍ଦନ ଜଣାଇଲେ, କଥା ରଖିଲେ। ପ୍ରଫେସର ବୀରବର ଜେନା, ସଙ୍ଗୀତର ଗୁରୁ, ଜଣେ ମହାନ ସଂଗଠକ ଓଡ଼ିଶାର, କେନ୍ଦ୍ରାପଡ଼ାରେ ତାଙ୍କର କାଳିଦାସ ଫାଉଣ୍ଡେସନ ଯୋଉଟା ଭାରି ପ୍ରତିଷ୍ଠିତ ବର୍ତ୍ତମାନ, ତାର ନେତୃତ୍ୱ ନେଉଛନ୍ତି। ରାଜଧାନୀ କଳାନିକେତନର ସେ ହେଉଛନ୍ତି ସେକ୍ରେଟାରୀ। ବହୁତ ଅନୁଷ୍ଠାନ କରିଛନ୍ତି। ବହୁଦିନ ଧରି ବିଜୁ ପଟ୍ଟନାୟକ କଲେଜର ସେ ଅଛନ୍ତି ଏଚଓଡି, ଏବେ ଅବସର ନେଇ ସାରିଲେଣି। ତାଙ୍କ ଢଙ୍ଗରେ ସେ କଥା ରଖିଲେ। ମଞ୍ଚରେ ଛାଡ଼ିକି ଗଲେଣି ମଞ୍ଚକୁ ସମ୍ମାନନୀୟ ନିବେଦିତା ଭଞ୍ଜ ମହୋଦୟା, ବିଶିଷ୍ଟ ଶିକ୍ଷାବିତ୍, ଭିଜିଟିଂ ପ୍ରଫେସର, ଯିଏ ବିଭିନ୍ନ ଅନୁଷ୍ଠାନରେ ଭିଜିଟିଂ ପ୍ରଫେସର ହିସାବରେ ଆଉ ନିଜ ଅନୁଷ୍ଠାନରେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଭାବରେ ସୁନାମ ଅର୍ଜନ କରିଛନ୍ତି, ଡକ୍ଟର ସୁଶାନ୍ତ ଦାସ ମହୋଦୟ। ମଞ୍ଚ ପରିଚାଳନାର ଯୋଉ ଗୁରୁ ଦାୟିତ୍ୱ ନେଇକି ଚାଲିଛନ୍ତି ଆଗକୁ, କବି ସୁଶୀଲ ସିଂ। ମଞ୍ଚ ଛାଡ଼ିକି ମଝି ପ୍ଲାଷ୍ଟିକ ଚେୟାରକୁ ପଳେଇ ଗଲେଣି ରଶ୍ମିବାଳା ସ୍ୱାଇଁ ମହୋଦୟ। ପ୍ରମୋଦା କୁମାରୀ ଦାସ, ମୋର ପରିବାରର ଜଣେ ବରିଷ୍ଠ ସଭ୍ୟମାନେ, ଯେହେତୁ ମୋର ସହଧର୍ମୀଙ୍କ ବଡ଼ ଭଉଣୀ, ତେଣୁ ମୋର ସେ ସମ୍ମାନନୀୟ। ଚିନ୍ମୟ ମହାପାତ୍ର, ଯାହାଙ୍କ ସାଙ୍ଗରେ ଆମର ଅନ୍ତରଙ୍ଗ ମୁହୂର୍ତ୍ତ ବହୁତ କଟିଛି, ଆଉ ଭାଇ ହିସାବରେ ସେ ପରିଚୟ ଦିଅନ୍ତି ମନୋରଞ୍ଜନ ମହାପାତ୍ରଙ୍କର, ମୋ ବଡ଼ ଭାଇ, ମୁଁ ଚିନ୍ମୟ ମହାପାତ୍ର, ସେ ବୁଲୁ ଭାଇ ଆଉ ମୁଁ ହେଲି ବୀର ଭାଇ। ଜଗଦୀଶ ବାବୁ ଆମର ରେଡକ୍ରସ ଭବନକୁ ବୁଝିଥିଲେ, ଆଜି ଖାଇବା ପିଇବାର ଦାୟିତ୍ୱ ନେଇଥିଲେ। ଏଠି ପ୍ରୀତି ପ୍ରୀତମ ଅଛନ୍ତି, ସେମାନେ ସମସ୍ତେ ସହଯୋଗ କରିଛନ୍ତି। ଆଉ ଆମ ସଂସ୍ଥାର ବରିଷ୍ଠ ଭାଇସ୍ ଚେୟାରମ୍ୟାନ ଅଛନ୍ତି ରବି ରାଉତରାୟ ମହୋଦୟ, ପଛରେ ବସିଛନ୍ତି, କାରଣ ବେଳେବେଳେ ପ୍ରତିଷ୍ଠାତା ଆଉ ଅନ୍ୟ ଯେଉଁମାନେ କର୍ମକର୍ତ୍ତା, ତାର ମେମ୍ବରମାନେ ସମସ୍ତେ ଅଛନ୍ତି। ମୁଁ ତ ଇଣ୍ଡିଭିଜୁଆଲି ଜଣ ଜଣ କରି ନାଁ ଆଉ ନେଇପାରିବିନି, କେଦାର ବାବୁ ହେରିକା ଯେଉଁ ବସିଛନ୍ତି। ମୁଁ ସମସ୍ତଙ୍କୁ ଏ ମଞ୍ଚରୁ ପ୍ରଣାମ କରୁଛି ସେମାନଙ୍କର ସଦୟ ଉପସ୍ଥିତି ପାଇଁ, ଯେହେତୁ ମଞ୍ଚ ଏତିକି ମନୋରମ ଆଉ ସୁନ୍ଦର ହେଇଛି। ସମସ୍ତେ କହିଗଲେ, ସୁଶୀଲ ବାବୁ କହିଲେ, ସରୋଜ ବାବୁ କହିଲେ, ସମସ୍ତେ କହିଗଲେଣି ଯେ ଆମେ ଗଜପତି ଦିବସ ଆଜି କାହିଁକି ପାଳନ କରୁଛେ। ମୁଁ ଆଉ ଏତେ ବଡ଼ ଜାଗାକୁ ପ୍ରଥମରୁ ଯାଉନି, ଗୋଟେ ଛୋଟିଆ ଜାଗାରୁ ଯାଉଛି। ଗାଁ ଗହଳିରେ ଆମ ଓଡ଼ିଆ ଲୋକମାନେ କୁହନ୍ତି ଭାରି ଶଙ୍କରାଟା। ମୁଁ ସେ ଶଙ୍କରା ପାଖରୁ ଆଜି ଆରମ୍ଭ କରୁଛି କଥା। ଆପଣମାନେ ସମସ୍ତେ ଶୁଣିଥିବେ, ଆପଣଙ୍କର ବାପା ଜେଜେବାପା କହିଥିବେ, ଇଏ ଆସିଥିଲା, ଆମ ବାଡ଼ିକୁ ଏମିତି କରିଦେଲା, ସେମିତି କରିଦେଲା।
ସେ କଣ ମକଉଛି ଆମ ପଛପଟରେ, ସେ କହିଲେ ମହାଶଙ୍କରା ସିଏ। ମୁଁ ସେଇ ଶଙ୍କରା ଯାହାଙ୍କର ଭଲ ନାଁ ହେଉଛି ଶଙ୍କର ମହାନ୍ତି। ଶଙ୍କର ମହାନ୍ତି ଜଣେ ମୋହରି ଆସିକି କହିଲେ ହାତ ମଳି ମଳିକି, ବ୍ରିଟିଶର ମାନେ ବହୁତ ବଡ ବଡ ଆଡଭୋକେଟକୁ ଛିଡା କଲେଣି। ଉତ୍କଳ ଗୌରବ ମଧୁସୂଦନ ପଚାରୁଛନ୍ତି, କଣ ପାଇଁ ଛିଡା କଲେ ଏତେ ବଡ ବଡ ଆଡଭୋକେଟ ମାନଙ୍କୁ ବ୍ରିଟିଶର ମାନେ? ନା, ସେମାନେ ମହାରାଣୀଙ୍କ ହାତରୁ, ସୂର୍ଯ୍ୟମଣି ମହାପାଟଦେଇଙ୍କ ହାତରୁ ଶ୍ରୀମନ୍ଦିରର ଶାସନ ଭାର ଛଡ଼େଇ ନେଲେ ବ୍ରିଟିଶର ମାନେ, କାଳେ ପ୍ରତିବାଦ କରିବେ ଓଡ଼ିଆ ମାନେ, ସେଥିପାଇଁ ସେମାନେ ବଡ ବଡ ଆଡଭୋକେଟ ଯୋଗାଡ଼ରେ ଲାଗି ପଡ଼ିଛନ୍ତି ବ୍ରିଟିଶର ମାନେ। ଆଉ ଆପଣ ମହାରାଣୀଙ୍କ ପାଇଁ ଏ କେସଟା ଲଢିବେ କି ଶ୍ରୀମନ୍ଦିର ପାଇଁ ଆଉ ଶ୍ରୀନଅର ପାଇଁ? ଏଇଠୁ ମୁଁ ପଢୁଛି। ଯେତେବେଳେ ଶୁଣିଲେ ସେ ଜଗନ୍ନାଥଙ୍କର କଥା ଆଉ ଶ୍ରୀନଅର କଥା, ତାଙ୍କ ଅତୀତ ତାଙ୍କୁ ଆବୋରି ବସିଲା। ଉତ୍କଳ ମହାରାଜ ଏ କଥା ଘେରି ଯାଇଥିଲା ତାଙ୍କ ଭାବ ପରିଧିକି। ବିଶ୍ୱାସ ତ ଗଛଟା ଏପରି, ସେ ଠିଆ ହେଲେ ଡାଳ ମେଲାଏ, ପତ୍ର ଛାଉଣି କରେ, ଫୁଲ ଫୁଟାଏ, କିନ୍ତୁ ମାଟି ଛାଡ଼ି ସେ ଯିବ କୁଆଡ଼େ ସେ ଗଛ? ମଧୁବାବୁ ଭାବୁଥିଲେ ଖ୍ରୀଷ୍ଟାନ ହେଲା ପରେ, ମାନେ ଖ୍ରୀଷ୍ଟିଆନ ହେଲା ପରେ ତାଙ୍କର ବିଶ୍ୱାସ ହୁଏତ ବଦଳିଛି, ହେଲେ ସେ ଚେର, ସେ ମାଟି ସେମିତି ହିଁ ଅଛି। ବୋଉ କଣ କେବେ ବଦଳେ? ବୋଉ କଣ କେବେ ବଦଳେ? ନା ସେ ଆଉ କାହାକୁ ବୋଉ କରିଦେଇପାରିବେ? ପୂର୍ବଦିନ ରାତିରେ ଶୋଇବା ବେଳେ ମନେ ପଡୁଥିଲା ଘର ପୁରୋହିତ ଠାକୁର ଘରେ ସକାଳେ ପୂଜା କଲା ବେଳେ ଗାଉଥିଲେ ପ୍ରତିଦିନ, ସେ ଛୋଟ ଥିଲାବେଳେ ଶୁଣୁଥିଲେ ଜଗନ୍ନାଥ ଅଷ୍ଟକର ସେ ଧାଡ଼ି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ପ୍ରକୃତିତ ହେଲେ ମଧୁସୂଦନ। ଦାମ ମହାନ୍ତି କି କହିଲେ, ଦାମ ମହାନ୍ତି କି ପଠେଇଥିଲେ ରାଣୀ ମହାପାଟଦେଇ ସୂର୍ଯ୍ୟମଣି, ତାଙ୍କୁ କହିଲେ, ଦାମବାବୁ ଆପଣ ଯାଆନ୍ତୁ, ମହାରାଣୀ ସୂର୍ଯ୍ୟମଣି ପାଟଦେଇଙ୍କୁ କହିବେ ମୁଁ ଏ ମକଦ୍ଦମା ହାତକୁ ନେବି ଆଉ ଏ ଅଳଙ୍କାର, କାରଣ ପେନସନ ବନ୍ଦ ହେଇଛି, ରାଣୀଙ୍କ ପାଖରେ ପଇସା ନାହିଁ, ମହାରାଣୀ ପଠେଇଛନ୍ତି ଅଳଙ୍କାର ଆଉ କିଛି ପଇସା ମଧୁସୂଦନଙ୍କ ପାଖକୁ। ସେ କହୁଛନ୍ତି ଏ ଅଳଙ୍କାର ପଇସା ପୁଟୁଳା ଫେରେଇ ନେଇଯାଅ ଦାମ ବାବୁ, ଏହାକୁ ମହାଦେଇଙ୍କ ଶ୍ରୀହସ୍ତରେ ଦବ ଆଉ କହିବ ମଧୁସୂଦନ ଦାସ ଜଣେ ଓଡ଼ିଆ, ଜଗନ୍ନାଥଙ୍କ ସୁରକ୍ଷା ମଧ୍ୟ ତାର ପରମ ଦାୟିତ୍ୱ। ଯଦି ସେ ଆଜି ପରିସ୍ଥିତିରେ ପଡ଼ି ଖ୍ରୀଷ୍ଟିଆନ ହେଇଯାଇଛି, ଫେରେଇ ଦବ। ମହାରାଣୀ ମହାପାଟଦେଇ ସୂର୍ଯ୍ୟମଣି କି କହିବ ମଧୁସୂଦନ ଫେରେଇ ଦେଇଛି ଏ ତାଙ୍କର ସୁନା ଅଳଙ୍କାର ତମାର। ମଧୁସୂଦନ ଦାସ ନିଜେ ଲଢ଼ିବ ଏ କେସ୍। ବୈଠିକି ଯୋଉଦିନ ତାଙ୍କୁ ଡାକରା, ଟେରାବାଡ଼ ସେପଟରେ ମହାଦେଇ ଅର୍ଥାତ ସୂର୍ଯ୍ୟମଣି ପାଟଦେଇ କହିବା ଆରମ୍ଭ କଲେ, ମହାରାଣୀ, ଶ୍ରୀମନ୍ଦିର ଶ୍ରୀନଗର ଆଜି ଇଂରେଜ କମିଶନର ଓ କଲେକ୍ଟରଙ୍କର ବିଷ ଦୃଷ୍ଟିରେ ପଡ଼ିଛି। ପେନସନ ଭତ୍ତା ବନ୍ଦ ହେଲା ଦିନଠାରୁ ଉଆସରେ କାରବାର ଅଚଳ। ଅଫିସିଏଟିଂ କମିଶନର ଲାର୍ବିନ ସାହେବ ପେନସନ କାଟି ଦେଇଛନ୍ତି। ତେଣେ ବଙ୍ଗାଳୀ ଦିୱାନ କଲେକ୍ଟରଙ୍କ କଥାରେ ଜମିଜମା ଆୟକୁ ଅଟକେଇ ରଖିଛନ୍ତି। ମନ୍ଦିର ପରିଚାଳନା ଭାର ଆମ୍ଭ ହାତରୁ ଛଡ଼େଇ ନେଲେ ଆମ୍ଭ ସହିତ ଉତ୍କଳର ଇଜ୍ଜତ ମହତ ଯିବ। ପ୍ରାଣ ଥିବା ଯାଏ ରାଜବଂଶର ସୁରକ୍ଷା ଆମ୍ଭର ପରମ କର୍ତ୍ତବ୍ୟ। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଅସ୍ତ୍ର ଧରି ବିଦ୍ରୋହ କରିବାର ମନୋବଳ ଏବେ ବି ସୂର୍ଯ୍ୟମଣି ପାଟ ମହାଦେଇଙ୍କର ଅଛି। ଏ ରାଣୀ ପାଖରେ ଅଛି ସେ ମନୋବଳ ବ୍ରିଟିଶ ସାଙ୍ଗରେ ଲଢ଼ିବା ପାଇଁ। ହିନ୍ଦୁ ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ପ୍ରଧାନ ସେବାକାରୀ ଓଡ଼ିଆ ରାଜରାଜୁଡ଼ାଙ୍କର ଅଗ୍ରମୁଖ୍ୟ ଏ ଗଜପତି ବଂଶକୁ ରକ୍ଷା କରିବାର ପରମ କର୍ତ୍ତବ୍ୟ ବୋଲି ମୁଁ ବିଚାର କରେ। କିନ୍ତୁ ଆଇନ ବାଟରେ ଯାଇ ଏସବୁ ଚକ୍ରାନ୍ତର ପ୍ରତିରୋଧ କରିବା ମୋ ମତରେ ନିଶ୍ଚିତ ଭାବରେ ସର୍ବଶ୍ରେଷ୍ଠ ପନ୍ଥା ହେବ। ମନ୍ଦିର ସମ୍ପତ୍ତି ଜବତ କରିବା ଠାରୁ ଆରମ୍ଭ କରି ଦେଉଳ ବରଣ ଓ ତଡ଼ାଉ କରଣଙ୍କ ଘରେ ଯୋଉ ପିଆଦା ପଠଉଥିଲେ, ଯୋଉମାନେ ହିନ୍ଦୁ ବିରୋଧୀ, କାଗଜପତ୍ର ମଧ୍ୟ ବରାମଦ କରିଥିଲେ ସରକାର। ବଡ଼ଦାଣ୍ଡରେ ଚାଲି ଚାଲି ଆସିବା ବେଳେ ଦେଉଳ କରଣ ବଖାଣି ଚାଲିଥିଲେ ମଧୁସୂଦନଙ୍କ ଆଗରେ ସେ କଥା ସବୁ।
ମଧୁସୂଦନ ଭାବୁଥିଲେ, ମୁସଲମାନ କନେଷ୍ଟବଳଙ୍କୁ ଦେଉଳ ଚାରିଦ୍ୱାରରେ ଲଗାଇବା, ପୁଣି ହିନ୍ଦୁ କନେଷ୍ଟବଳଙ୍କ ଅଣ୍ଟାରେ ଚମଡ଼ା ପଟି ବନ୍ଧେଇ ଦେଉଳ ଚକଡ଼ାରେ ପହରା ଦବା କଥା ବେଶ ଦୁଃଖ ଦେଇଥିଲା ମଧୁସୂଦନକୁ। ଭାବୁଥିଲେ ମଧୁସୂଦନ, ସରକାରଙ୍କର ଏ ଜୁଲମ ଶ୍ରୀ ଜଗନ୍ନାଥଙ୍କ ଉପରେ ନୁହଁ, ସମଗ୍ର ଓଡ଼ିଆ ଜାତି ଉପରେ। ଯେଉଁ ଆଇନର ବଳ ଦେଖାଇ ସରକାର ଶ୍ରୀମନ୍ଦିରର ଅଗ୍ରିମ କର କଡ଼ାଇ ଦଖଲ କରିଛନ୍ତି, ସେଇ ଆଇନ ବଳରେ ସରକାରଙ୍କୁ ସେଠି ବେଦଖଲ କରିବାକୁ ପଡ଼ିବ। ରାତ୍ରି ଗଭୀର ହୋଇସାରିଥିଲା। ରାତ୍ରି ଗଭୀର ହୋଇସାରିଥିଲା। ମଧୁସୂଦନ ପଢ଼ା ଟେବୁଲରୁ ଉଠୁ ଉଠୁ ଖଣ୍ଡେ କାଗଜ ଖସି ପଡ଼ିଲା ବହିଗଦା ଭିତରୁ। ଉଠାଇ ଦେଖିଲା ବେଳକୁ ଗୋଟେ ଗୀତ, ଯାହାକୁ ଛାପା ଯାଇ କଟକ ସାରା ବଣ୍ଟା ଯାଇଥିଲା ସେତେବେଳେ। ଗଲାରେ ଗଲା ହିନ୍ଦୁ ଧର୍ମ, ଗଲାରେ ଗଲା ହିନ୍ଦୁ ଧର୍ମ, ବଡ଼ ଦେଉଳରେ ଏକି କରମ, ଚାରି ଦୁଆରରେ ପଠାଣ ପହରା ବସି ରହିଛନ୍ତି ଯେନେ ଦୋସରା ଯମ। ଗଲାରେ ଗଲା ହିନ୍ଦୁ ଧର୍ମ, ବଡ଼ ଦେଉଳରେ ଏକି କରମ, ଚାରି ଦୁଆରରେ ପଠାଣ ପହରା ବସିଛନ୍ତି ଯେନେ ଦୋସରା ଯମ। ଆଉ ଅଧିକ ପଢିବାକୁ ଧୈର୍ଯ୍ୟ ନଥିଲା ମଧୁସୂଦନଙ୍କର। ସେଇଠି ସେ ନିଷ୍ପତ୍ତି ନେଲେ, ରାଣୀଙ୍କ ଠାରୁ କିଛି ମିଳୁ ବା ନ ମିଳୁ, ମକଦ୍ଦମା ଚଳେଇବାର ଭାର ସେ ନିଜେ ବହନ କରିବେ। ଏଉଠୁ ଆରମ୍ଭ ହେଲା କଲିକତା ଯାତ୍ରା ଆଉ ଆଇନର ଲଢେଇ। ଶେଷରେ ଜିତିଲେ ମଧୁସୂଦନ, ଜିତିଲେ ସୂର୍ଯ୍ୟମଣି ମହାପାଟ ଦେଇ, ଜିତିଲେ ଗଜପତି ରାଜ ପରିବାର, ଆଉ ଜିତିଲା ଓଡ଼ିଆ ଜାତି। ଆଉ ଆଖି ବିସ୍ମୃତ ହୋଇ ମଧୁସୂଦନ ଦେଖିପାରୁଥିଲେ ଶ୍ରୀମନ୍ଦିରର ଚୂଡ଼ାରେ ଉଡୁଥିବା ବିଜୟ ବୈଜୟନ୍ତୀ ପତିତ ପାବନ ବାନାକୁ। ସେଦିନ ଯେତେବେଳେ ସେତିକି ଦିନେ ସେ କଲିକତା ହାଇକୋର୍ଟରେ, ସେତେବେଳେ ସେଇଠୁ ଥାଇ ସେ ଦେଖୁଥିଲେ ବଡ଼ ଦେଉଳର ଚୂଡ଼ାରେ ଉଡୁଛି ବିଜୟ ବୈଜୟନ୍ତୀ, ସେ ହଉଛି ପତିତ ପାବନ ବାନା। ହାଇକୋର୍ଟର ଅପିଲର ଯୋଉ ଉପସ୍ଥାପନା କରିଥିଲେ ସେ ହେଲେ ସାର୍ ଗୁରୁଦାସ ବନ୍ଦୋପାଧ୍ୟାୟ। ସାର୍ ଗୁରୁଦାସ ବନ୍ଦୋପାଧ୍ୟାୟ ରାଣୀଙ୍କ ପାଇଁ ଲଢୁଥିଲେ, ମିଷ୍ଟର ଇଭାନ୍ସ, ମିଷ୍ଟର ଉଡ୍ରଫ। ମାତ୍ର ଯୁକ୍ତିର ଘରକୁ ଫେରିଲା ପରେ ସେଇ ଶଙ୍କରା, ତାଙ୍କର ମୋହରିରେ ସେଇ ଶଙ୍କରା, ଶଙ୍କର ମହାନ୍ତି କହିଲେ, ବାବୁ, ଆପଣ କେସ୍ ଜିତି ନାହାନ୍ତି ଯେ ସବୁରି ମନ ଜିଣିଛନ୍ତି ଆଉ କେତେ ଗୁଡାଙ୍କର ମୁହଁ ବନ୍ଦ କରିଦେଇଛନ୍ତି। ପ୍ରତ୍ୟୁତ୍ତରରେ ମଧୁସୂଦନ ଭାବିଲେ, ମୁଁ କଣ ବା କରିଛି? ଯାହା ଏ ଜାତିର ନ୍ୟାଯ୍ୟ ଦାବି ତାହା ହିଁ ତ ମିଳିଛି ଏ ଜାତିକି। ଜଗନ୍ନାଥ ଓଡ଼ିଆଙ୍କର, ଓଡ଼ିଶାର ପ୍ରମୁଖ ରାଜବଂଶ ଗଜପତି ମହାରାଜଙ୍କର ମାର୍ଫତଦାର, ତାହା ହିଁ ବିଚାରାଳୟରେ ଗୃହୀତ ହେଇସାରିଛି ଯେ ଜଗନ୍ନାଥ ଓଡ଼ିଆଙ୍କର। ଆଉ ସବୁ ରାଜରାଜୁଡ଼ାଙ୍କର ମୁଖ୍ୟ ହଉଛନ୍ତି ଗଜପତି, ସିଏ ହଉଛନ୍ତି ଜଗନ୍ନାଥଙ୍କର ମାର୍ଫତଦାର। ମୁଁ କାହିଁକି ଯାଉଛି, ଆଜି ହଉଛି ଗଜପତି ଦିବସ। ସେଦିନ ଯଦି ମଧୁସୂଦନ ହାରି ଯାଇଥାନ୍ତେ କାଲକାଟା ହାଇକୋର୍ଟରେ, ଆଜି ନା ଗଜପତି ଥାନ୍ତା, ନା ଆଉ ଶ୍ରୀମନ୍ଦିରର ଦାୟିତ୍ୱ ନେଇଥାନ୍ତା, ନା ଆଜି ଆପଣମାନେ ପାଳନ କରୁଥାନ୍ତେ ମୋ ସାଙ୍ଗରେ ମିଶିକି ଏ ଗଜପତି ଦିବସ। ଆମନ୍ତ୍ରଣ କ୍ରମେ ମଧୁସୂଦନ ପହଞ୍ଚୁଛନ୍ତି ଶ୍ରୀନଗରରେ। ସମସ୍ତେ ଅପେକ୍ଷା କରିଛନ୍ତି ମଧୁସୂଦନକୁ ଦେଖିବା ଲାଗି। ସେଲିବ୍ରିଟି ବର୍ତ୍ତମାନ ମଧୁସୂଦନ, ଯାହାଙ୍କୁ ଦିନେ ଓଡ଼ିଶାରେ ଘୃଣା କରିବା ଆରମ୍ଭ କରିଥିଲେ, ଦେଖ ଦେଖ କଲିକତା ପାଠ ପଢିବା ପାଇଁ ଗଲା ଯେ ଖ୍ରୀଷ୍ଟିଆନ ହେଇଗଲା। କିନ୍ତୁ ଆଜି ମଧୁସୂଦନକୁ ଦେଖିବା ପାଇଁ ଭିଡ଼ ଲାଗିଛି ଶ୍ରୀନଗରରେ। ସବୁ ସମ୍ଭ୍ରମତା, ସବୁ ପରମ୍ପରାକୁ ଆଳ କରି ମା ପୁଅକୁ କୋଳେଇ ନେବା ପରି ରାଣୀ ସୂର୍ଯ୍ୟମଣି ମଧୁସୂଦନକୁ ଡାକି ଦେଇଥିଲେ ଭିତର ଗମ୍ଭୀରାକୁ। ବିଜୟ ତିଳକ ପିନ୍ଧେଇ ଦିଆଯାଇଥିଲା ମଧୁସୂଦନକୁ। ଜଗନ୍ନାଥ ଜେନାମଣି ଓରଫ ନାବାଳକ ଗଜପତି ମୁକୁନ୍ଦ ଦେବକୁ ମଧୁସୂଦନଙ୍କ କୋଳରେ ବସେଇ ଦିଆଯାଇଥିଲା। ଜରି ଧରିଥିବା ଗୋଟେ ଗୋଲାପୀ ଶାଢୀର ଶିରପା ମଧୁସୂଦନକୁ ପିନ୍ଧେଇ ଦେଇଥିଲେ ରାଜମାତା ସୂର୍ଯ୍ୟମଣି ପାଟ ମହାଦେଇ। ତାଙ୍କର ସ୍ପର୍ଶ ମଧୁସୂଦନକୁ ଅଭିଭୂତ କରିଦେଇଥିଲା। ମନେ ପଡି ଯାଇଥିଲା ନିଜ ବୋଉ କଥା। ସିଏ ଯେତେବେଳେ ଗାଁକୁ ଆସିଲେ, ଅନ୍ୟମାନେ ସିନା ତାଙ୍କୁ କେହି ଛୁଉଁନଥିଲେ, ତାଙ୍କ ବୋଉ ତାଙ୍କୁ ଯେତେବେଳେ ଛୁଏଁ, ସେତେବେଳେ ଗାଁ ମୁଣ୍ଡ ପୋଖରୀ ତୁଟରେ, କାରଣ ଶୀତ ଦିନେ ବି ସେଇ ଗାଁ ପୋଖରୀରେ ଗାଧେଇ ଗାଧେଇ ତାଙ୍କ ବୋଉକୁ ଥଣ୍ଡା ଧରି ଯାଉଥିଲା, ଜ୍ୱରରେ ପଡୁଥିଲେ ତାଙ୍କ ବୋଉ। ସେଇଥିପାଇଁ ମଧୁସୂଦନ ଆଉ ଗାଁକୁ ଆସୁନଥିଲେ। ଆଜି ସେ ଭାବୁଛନ୍ତି, ସେ ତାଙ୍କୁ ଛୁଇଁଲେ ପୁଣି ଥରେ ଯାଇ ଗାଁ ମୁଣ୍ଡ ପୋଖରୀରେ ଗାଧଉଥିଲେ ତାଙ୍କ ବୋଉ, ବୋଉକୁ ଥଣ୍ଡା।
ଧରି ପକେଇବ ବୋଲି ଘରକୁ ଯିବା ବନ୍ଦ କରିଦେଇଥିଲେ ମଧୁସୂଦନ। ହେଲେ ଆଜି ଓଡ଼ିଆ ଜାତିର ମଉଡ଼ମଣି ଠାକୁର ରାଜାଙ୍କର ମା ତାଙ୍କୁ ଛୁଇଁ ପଗଡ଼ି ପିନ୍ଧାଉଛନ୍ତି। ମା ପୁଅର ସେ ସମ୍ପର୍କ ଆନମନା କରିଦଉଛି ଉତ୍କଳ ଗୌରବ ମଧୁସୂଦନ। 2018 ମସିହା, Eastern Provinces of India, Meghalaya, Assam, Manipur, Tripura, ସେମାନେ ପାଳୁଥିଲେ ଉତ୍କଳ ଦିବସ। ଆଉ ସେଇ ଉତ୍କଳ ଦିବସରେ I was guest and speaker, ମୁଁ ଅତିଥି ଆଉ ବକ୍ତା ବି ଥିଲି। ପୁଣ୍ୟ ଉତ୍କଳ ଟିମ୍ ଧରି ମୁଁ ଯାଇଥିଲି ଶିଲଂ। ମୁଁ ସେଠି ପହଞ୍ଚିଲା ପରେ ଦେଖିଲି 17 ଜଣ ପ୍ରଫେସର ହେଉଛନ୍ତି ଓଡ଼ିଆ, ରେଜିଷ୍ଟ୍ରାର ହେଉଛନ୍ତି ସେଣ୍ଟ୍ରାଲ ୟୁନିଭର୍ସିଟିର ଓଡ଼ିଆ, ଡିନ୍ ହେଉଛନ୍ତି ଓଡ଼ିଆ, ଇନ୍ସପେକ୍ଟର ପୋଲିସ ବି ହେଉଛନ୍ତି ଓଡ଼ିଆ। ମୁଁ ସେଠି ବକ୍ତବ୍ୟ ରଖିବା ଭିତରେ କିଛି ଦିନ ପୂର୍ବରୁ ବାହାରିଥିଲା ଗୋଟେ ପେପରରେ, ଜଣେ ପୂର୍ବତନ ସୁପ୍ରିମକୋର୍ଟର ଉଚ୍ଚତମ ନ୍ୟାୟାଳୟର ବିଚାରପତି କହିଲେ ତାଙ୍କ କଥା ଛଳରେ, ଓଡ଼ିଆମାନେ ଭୀରୁ, ଓଡ଼ିଆମାନେ ଦୁର୍ବଳ, ଓଡ଼ିଆମାନେ ଗରିବ, ଓଡ଼ିଆମାନେ ମେରୁଦଣ୍ଡହୀନ, କାରଣ ସେଇ ମେରୁଦଣ୍ଡକୁ ଅଶୋକ ସେଇ ଦିନରୁ ଭାଙ୍ଗି ଦେଇଛନ୍ତି ଦୟା ନଦୀ କୂଳର କଳିଙ୍ଗ ଯୁଦ୍ଧରେ। ମୁଁ ସେଇଠୁ କଥା ଆରମ୍ଭ କଲି। ପୂର୍ବତନ ମାନ୍ୟବର ବିଚାରପତି ହୁଏତ ପଢି ନାହାନ୍ତି ଓଡ଼ିଆ ଜାତିର ଇତିହାସ। ଯଦି ଓଡ଼ିଆ ଜାତିର ଇତିହାସକୁ ସେ ପଢିଥାନ୍ତେ ଠିକ ସେ ଏ କଥା କହିନାହାନ୍ତି। ସେ ବୋଧେ ଏଇ ଯୋଉ ଗୋଦାବରୀଶ ପୁଣ୍ୟଶ୍ଲୋକ ପୂର୍ବାଦର୍ଶ ମହାପାତ୍ର ସେତେବେଳେ କୂଳ ଯାହାର କୃଷ୍ଣା ଚରଣ ତଳ, ଗଙ୍ଗା ଧୋଇଲା ଚିକୁଳ ଯାହାର କୃଷ୍ଣା ଚରଣ ତଳ, ସମସନ ଆଜି ମଡ଼ା ଦେଶ ଆଜି ଏଇ ସେଇ ଉତ୍କଳ। ବୋଧେ ସେଇ ପଦେ ଦି ପଦ ପଢି ଦେଇଛନ୍ତି, ଆଜି ମଡ଼ା ଦେଶ ହେଇକି ଅଛି। ସେ ଦୁଇ ପଦ କବିତା, ସେ ଚାରି ପଦର ଲାଇନ, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ପୃଥିବୀ ବିଦାରି ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୋରଦାର ସତ ସରଦାର ଶିର କର ଉନ୍ନତ ତର। ଏଇଭଳି କବିତା ପଢି ତମେ କହିବ ଓଡ଼ିଆ ଜାତି ଗରିବ କି ଓଡ଼ିଆ ଜାତି ଦୁର୍ବଳ? ହୁଏତ ବେଳେ ବେଳେ କବିତା ଛଳରେ କହିବାକୁ ପଡେ ଗୋଟେ ଜାଗରଣ ଆଣିବା ପାଇଁ। ଭଞ୍ଜମଣ୍ଡପରେ ଗୋଟେ ନାଟକ ହଉଥିଲା, କୋଣାର୍କ ବିକ୍ରି ହବ, କୋଣାର୍କ ବିକ୍ରି ହବ ସେ ନାଟକ ହଉଥିଲା। ନାଟକର ରଚୟିତା ହଉଛନ୍ତି ଜଣେ ବରପୁତ୍ର ଏ ମାଟିର ପ୍ରଶାନ୍ତ ନନ୍ଦ, ଚଳଚ୍ଚିତ୍ର ଜଗତର ପିତାମହ ଭୀଷ୍ମ। ତାଙ୍କର ନାଟକକୁ ନିର୍ଦ୍ଦେଶନା ଦଉଥିଲେ ଅନନ୍ତ ମହାପାତ୍ର। ତା ଥିଲା ଜୀବନର 100ତମ ନିର୍ଦ୍ଦେଶନା। ସେଦିନ ପୁଣ୍ୟ ଉତ୍କଳର ପିଲାମାନେ କିଛି ଅଭିନୟ କରୁଥିଲେ। ମତେ କହିଲେ, ଆପଣ ଆସିକି ମଞ୍ଚରେ ଟିକେ ଟ୍ରଫି ଦେଇଦେବେ, ମେମେଣ୍ଟୋ ଦେଇଦେବେ। ମୁଁ କହିଲି ନାହିଁ, ପ୍ରଶାନ୍ତ ନନ୍ଦ, ଅନନ୍ତ ମହାପାତ୍ର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ତେଣୁ ଅନ୍ୟମାନଙ୍କୁ କୁହାଯାଉ ଦେବା ପାଇଁ। କହିଲେ ଆପଣ ପ୍ରେଜେଣ୍ଟ ରୁହନ୍ତୁ। ତେଣୁ ସେ ଯୋଉ କୋଣାର୍କ ବିକ୍ରି ହବ, ମୁଁ ଯୋଉ ଯାଇଥିଲି, ନାଟକ ସରିବାକୁ ଆଉ ଅଳ୍ପ ସମୟ ଥିଲା। ସରିଲା ନାଟକ, ମୋତେ ମଞ୍ଚକୁ ଡକାଗଲା କହିବା ପାଇଁ ଦିପଦ। ଯେହେତୁ ପୁଣ୍ୟ ଉତ୍କଳ ସମ୍ବର୍ଦ୍ଧିତ କରୁଥିଲା, ମୁଁ ସେଠି କହିଥିଲି, ନାଟକରେ ହେଲେ ମଧ୍ୟ କୋଣାର୍କ ବିକ୍ରି ହେଇନି, ରକ୍ଷା ହେଇଛି। ନାଟକରେ ହେଲେ ମଧ୍ୟ କୋଣାର୍କ ବିକ୍ରି ହେଇନାହିଁ, ରକ୍ଷା ହେଇଛି। ଯେଉଁ ଦୁଃଖରେ ମୁଁ କୋଣାର୍କ ଉପରେ ଗୋଟେ କବିତା ଲେଖିଥିଲି, ସେ କବିତା ଥିଲା, ମୁଗ୍ଧ ଆଖିରେ ଯେଉଁ କଳା ଆଡ଼େ ବିଶ୍ୱ ଚାହୁଁଛି ସ୍ତବ୍ଧ ହୋଇ, ମୁଗ୍ଧ ଆଖିରେ ଯେଉଁ କଳା ଆଡ଼େ ବିଶ୍ୱ ଚାହୁଁଛି ସ୍ତବ୍ଧ ହୋଇ, ଆଖି ଥାଇ ଅନ୍ଧ ଏ ଓଡ଼ିଆ ପୁଅ ଦେଖି ତ ପାରୁନି ଦଧିନଉତିରେ ଶିଶୁ ମହାରଣା ଟିକେ ପିଲାଟାର କୁନି କୁନି ପାଦ ଚିହ୍ନ। ଅଳିଆ ଗଦାରେ ଉଇ ଖାଇଯାଏ ଜାତି ଇତିହାସ ଆଜି, ଅଳିଆ ଗଦାରେ ଉଇ ଖାଇଯାଏ ଜାତି ଇତିହାସ ଆଜି, ପାଟି ଥାଇ ମୁକ ଏ ଓଡ଼ିଆ ପୁଅ ବଖାଣି ପାରୁନି ତା ବାପ ଗୋସାପର ମର୍ଦ୍ଦ ପଣିଆ, ଯୁଦ୍ଧ ଧର୍ମୀ ଶିଳ୍ପ ଚାତୁରୀ କୀର୍ତ୍ତି କଳା ପରାଜି, ହଁ କୀର୍ତ୍ତି କଳା ପରାଜି। ଜଣେ ତ କିଏ କହିଲା ନା କୋଣାର୍କ ବିକ୍ରି ହିସାବରେ ଆସିଥିବା ମନୋରଞ୍ଜନ ମହାପାତ୍ର ହୁଅନ୍ତୁ, ଜଣେ ତ କିଏ କହିଲା ନା କୋଣାର୍କ ବିକ୍ରି ହେବ ନାହିଁ। ବେଳେ ବେଳେ କବିତାରେ କହିବାକୁ ପଡ଼େ ଏ କଥା। ତା ଅର୍ଥ ନୁହଁ ତା ଜାତିର ଇତିହାସଟାକୁ ତମେ ନ ପଢ଼ି ତମେ ଆଜି କହିବ ଯେ ଓଡ଼ିଆମାନେ ଭୀରୁ, ଓଡ଼ିଆମାନେ ଦୁର୍ବଳ, ଓଡ଼ିଆମାନେ କାପୁରୁଷ, ଆଉ କଳିଙ୍ଗ ଯୁଦ୍ଧ ସେମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ତେଣୁ ଯଦି କଳିଙ୍ଗ ଯୁଦ୍ଧ 261 ବିସିର ଭାଙ୍ଗି ଦେଇଛି କହିଲେ ପୂର୍ବତନ ସୁପ୍ରିମକୋର୍ଟର ବିଚାରପତି, ମୁଁ ତାହେଲେ ଫେରୁଛି ନନ୍ଦବଂଶ।
ରାଜା ମହାପଦ୍ମ ନନ୍ଦ କଳିଙ୍ଗ ଆକ୍ରମଣ କରି ବଳପୂର୍ବକ ଜୈନ ମୂର୍ତ୍ତିକୁ ନେଇ ଯାଇଥିଲେ ମଗଧ। ନିଶ୍ଚିତ ଭାବରେ ମଗଧର ମାଟି ଦେଖିଛି ବହୁ ବୀର ପୁରୁଷଙ୍କୁ। ସେଠି ରାଜା ଥିଲେ ବୃହଦ୍ରଥ, ସେଠି ରାଜା ଥିଲେ ଜରାସନ୍ଧ, ବୃହଦ୍ରଥ, ଜରାସନ୍ଧ, ତାପରେ ମହାପଦ୍ମନନ୍ଦ, ତାପରେ ବିମ୍ବିସାର, ବିମ୍ବିସାରଙ୍କ ପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାପରେ ଅଶୋକ। ନିଶ୍ଚିତ ଭାବରେ ମଗଧର ବୀର ମାଟି, ସେ ଅନେକ ବୀର ପୁରୁଷଙ୍କୁ ଦେଖିଛି ତା ମାଟିରେ। ମହାପଦ୍ମ ନନ୍ଦ ନେଇଗଲେ ଜୈନ ମୂର୍ତ୍ତି ଆଉ ବହୁତ ଅଳଙ୍କାର, ହୀରା, ଲୀତା, ମୋତି, ମାଣିକ ନେଇଗଲେ ଓଡ଼ିଶା। କିନ୍ତୁ ଯଦି ସେ ପୂର୍ବତନ ବିଚାରପତି ଆସିଥାନ୍ତେ ପରବର୍ତ୍ତୀ ସମୟରେ ଓଡ଼ିଶାର ବା କଳିଙ୍ଗର, ତତ୍କାଳୀନ କଳିଙ୍ଗର ଯିଏ ରାଜଚକ୍ରବର୍ତ୍ତୀ ହେଇକି ଆସିଲେ, ସିଏ ହଉଛନ୍ତି ମହାମେଘ ବାହନ ଐର ଖାରବେଳ। ସେଦିନ ଦିଲ୍ଲୀରେ ଚାଲିଥିଲା କର୍ମଶାଳା। ମଞ୍ଚରେ ଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ସାହିତ୍ୟ, ଓଡ଼ିଆ ସଙ୍ଗୀତ, ତାର ଶାସ୍ତ୍ରୀୟ ମାନ୍ୟତାର ମିଟିଂ ସରିଗଲା ପରେ ବିଜୁ ପଟ୍ଟନାୟକ ଆସିଲେ ତଳକୁ। ଯିଏ ମୁଖ୍ୟ ବକ୍ତା ଥିଲେ ତାଙ୍କୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଚଷମା ଏଇଠି ରଖନ୍ତି, ସେ ନାକ ଉପରକୁ ଆଣିଲେ ଚଷମାଟାକୁ, ଅନେଇଲେ ସେ ବକ୍ତାଙ୍କୁ। ସେ କହିଲେ, ସାର୍, ଏତେ କଷ୍ଟ କରନ୍ତୁନି, ମୁଁ ମୋ ପରିଚୟ ନିଜେ ଦଉଛି। ମୁଁ ହଉଛି ମନୋଜ ଦାସ, ମୁଁ ପଣ୍ଡିଚେରୀରେ ରହେ ଆଜ୍ଞା। ମୁଁ ହଉଛି ସେଇ ମନୋଜ ଦାସ, ବାଲିଦ୍ୱୀପ ଗଲାବେଳେ ଯେତେବେଳେ ରେଭେନ୍ସା ଟିମ୍ କି ନେଇକି ପାସପୋର୍ଟ ଆଉ ଭିସା ହେଇପାରୁନଥିଲା, ଆପଣ ସେଇ ବିଜୟାନନ୍ଦ ପଟ୍ଟନାୟକ ଯିଏ ରେଭେନ୍ସାର ପିଲାମାନଙ୍କୁ ଯୋଉ ମୋର ନେତୃତ୍ୱରେ ଯାଉଥିଲା ଯୋଉ ଟିମ୍, ଆପଣ ଦେଇଥିଲେ, କରେଇ ଦେଇଥିଲେ ପାସପୋର୍ଟ ଆଉ ଭିସା। କହିଲେ, ହଁ ହଁ, ସେ ମୋର ସୌହାର୍ଦ୍ଦ୍ୟ, ମୁଁ ତାକୁ ଭୁଲି ଯାଇଛି ସୌହାର୍ଦ୍ଦ୍ୟତା, ମୁଁ କେବଳ ତମକୁ ମନେ ପକେଇବା ପାଇଁ ଚେଷ୍ଟା କରୁଛି। କିଛି ସମୟ ପରେ କହିଲେ, ମନୋଜ, ତମେ ମୋ କଥାରେ ରାଜି ହବ କି ନାହିଁ ମୁଁ ଜାଣିନି, ଓଡ଼ିଶାର ଜଣେ ବହୁତ ବଡ଼ ସମ୍ରାଟ ଯିଏ ଭାରତବର୍ଷରେ ଇତିହାସ ତିଆରି କରିଛନ୍ତି, ସେ ହେଲେ ମହାମେଘବାହନ ଐର ଖାରବେଳ। ମଜାରେ ସେଠୁ କହିଲେ ମନୋଜ ଦାସ, କହିଲା, ସେଇଥିପାଇଁ ତ ଆପଣଙ୍କୁ ଓଡ଼ିଶା ଜାଣୁଛି ଦ୍ୱିତୀୟ ଖାରବେଳ ବିଜୁ ପଟ୍ଟନାୟକ। ହଁ, ସେଠି ସେ କହିଥିଲେ ଗୋଟେ କଥା, ତାଙ୍କର ଶେଷ ଜୀବନ ଆପଣଙ୍କର ଦରକାରରେ ଆସିବନି ମହାମେଘର ବାହନ ଖାରବେଳଙ୍କର। ବିଜୁ ପଟ୍ଟନାୟକ କହିଲେ, କାହିଁକି ନା କାରଣ ସେତେବେଳେ ସେ ସନ୍ନ୍ୟାସ, ଶେଷ ଜୀବନରେ ସନ୍ନ୍ୟାସ ନେଇଗଲେ ଖାରବେଳ। ବିଜୁ ପଟ୍ଟନାୟକ ପଚାରିଲେ, କୋଉଠି? ନା ସେ ସମୟର କୁମାରୀ ପର୍ବତ, ଏବେକାର ଖଣ୍ଡଗିରି ଗୁମ୍ଫାରେ ସନ୍ନ୍ୟାସ ନେଇ ଯାଇଥିଲେ ମହାମେଘ ବାହନ ଐର ଖାରବେଳ। ବିଜୁ ପଟ୍ଟନାୟକ ହସିଲେ, କହିଲେ, ମୁଁ ଜାଣିନଥିଲି ଏ କଥା ମନୋଜ, ମୁଁ ତମଠୁ ଜାଣିଲି। Are you sure? କହିଲେ, ଐତିହାସିକ ଜୟସ୍ୱାଲ ଯାହା ଲେଖିଛନ୍ତି ସେ ଏହି ଲେଖିଛନ୍ତି। ଆଉ ତାଙ୍କୁ ଯିଏ ଚିହ୍ନେଇଥିଲେ ସେ ସହିତ ଯେତେବେଳେ ଗୋଟେ ମଞ୍ଚରେ ସିଏ ହେଉଛନ୍ତି ଉଦ୍ଘାଟକ, ମୁଖ୍ୟ ଅତିଥି ଆଉ ମୁଖ୍ୟ ବକ୍ତା, ତାଙ୍କର ପରିଚୟ ଦେବା ପାଇଁ ମୁଁ ଏ କଥା କହିଲା ପରେ ମୁଁ କହିଲି, ସେ ବ୍ୟକ୍ତି ଆଉ କେହି ନୁହନ୍ତି, ତତ୍କାଳୀନ ସଂସ୍କୃତି ମନ୍ତ୍ରୀ, ଓଡ଼ିଶାର ଆଉ ଜଣେ ବାଗ୍ମୀ, ସିଏ ହେଉଛନ୍ତି ଶରତ କର ମହୋଦୟ। ଐର ଖାରବେଳ। ମୁଁ ଯେତେବେଳେ ସବୁବେଳେ ସେ ଗୋଟିଏ କଥାକୁ କହେ, ସବୁ ମଞ୍ଚରେ ପ୍ରାୟ ଆପଣ ଶୁଣିଥିବେ, ସେ ମଞ୍ଚ ଏ ଜାତି ମହାନ, ଏ ମାଟି ପରମ୍ପରା, କାରଣ ଇଏ ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ପରମ୍ପରା। ଗର୍ବ ଲାଗେ କହିବା ପାଇଁ ମୁଁ ମହାମେଘ ବାହନ ଐର ଖାରବେଳଙ୍କର ବଂଶଧର, ମୁଁ ଗଜପତି କପିଳେନ୍ଦ୍ରଙ୍କର ଉତ୍ତର ଦାୟାଦ। ମରିବା ପୂର୍ବରୁ ମା ପାଇଁ ଆଉ ମାଟି ପାଇଁ ଯଦି କିଛି କରିକି ମୁଁ ମରିପାରିଲି, ତାହା ହିଁ ହବ ମୋ ଜୀବନର ସର୍ବଶ୍ରେଷ୍ଠ ସମ୍ମାନ ଆଉ ସର୍ବଶ୍ରେଷ୍ଠ ପୁରସ୍କାର। ତେଣୁ ସେଇ ଖାରବେଳଙ୍କ ପରେ ମୁଁ ଫେରୁଛି ଗଜପତି। 29 ଜୁନ ଗଜପତି କପିଳେନ୍ଦ୍ରଙ୍କର ସିଂହାସନ ଆରୋହଣର ଦିବସ। ଉତ୍କଳ ୟୁନିଭର୍ସିଟି ବାଣୀବିହାର ଆଉ ପୁଣ୍ୟ ଉତ୍କଳ ଭଳି ବୋଧେ ଆଉ କିଏ ଅଳ୍ପ ସଂଖ୍ୟକ ଅନୁଷ୍ଠାନ ଯଦି କରୁଥିବେ ତାହେଲେ ମୁଁ କହିପାରିବି ନାହିଁ। ମୁଁ ଜାଣିବାରେ ଉତ୍କଳ ୟୁନିଭର୍ସିଟିରେ ସେଠି ଗୋଟେ ଇଭେଣ୍ଟ ହୁଏ ଆଉ ଆମେ ପାଳୁଛୁ ଗଜପତି ଦିବସକୁ। ଆଉ ଗୋଟେ ତାରିଖ ହେଉଛି, ସେଟା ହେଉଛି 26 ଏପ୍ରିଲ। 26 ଏପ୍ରିଲ ହେଉଛି ସ୍ୱତନ୍ତ୍ର ଉତ୍କଳ ଗଠନର ମହାନାୟକ ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ। ସେଇ ସ୍ୱତନ୍ତ୍ର ଉତ୍କଳ ଗଠନର ମହାନାୟକ ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବଙ୍କର ଜନ୍ମ ଜୟନ୍ତୀ 26 ଏପ୍ରିଲକୁ ବହୁତ ଅନୁଷ୍ଠାନ ବି ଗଜପତି ଦିବସ ଭାବରେ ପାଳନ କରନ୍ତି। ବର୍ତ୍ତମାନର ଗଜପତି ଦିବ୍ୟସିଂହ ଦେବ, ମହାରାଜା ଗଜପତି ଦିବ୍ୟସିଂହ ଦେବ ପୁଅ ଚତୁର୍ଥ ଦିବ୍ୟସିଂହ ଦେବଙ୍କୁ ଆମେ ଦିବ୍ୟସିଂହ ଦେବ ବୋଲି କହୁଛୁ, କିନ୍ତୁ ସେ ହେଉଛନ୍ତି 19ତମ ଉତ୍ତରାଧିକାରୀ ଭୋଇ ଡାଇନାଷ୍ଟିର। କିନ୍ତୁ ଗଜପତି ଡାଇନାଷ୍ଟି ସୂର୍ଯ୍ୟବଂଶ, ତାକୁ ଯିଏ ଆରମ୍ଭ କରିଥିଲେ ସେ ହେଲେ ଗଜପତି ମହାରାଜ କପିଳେନ୍ଦ୍ର ଦେବ। ମୁକୁନ୍ଦ ଦେବ ଯେମିତି ଭାବରେ ଲୋକ ଭାବନ୍ତି, କହନ୍ତି ଗଜପତି ବୋଲିକି ସେ ଚାଲୁକ୍ୟ ଡାଇନାଷ୍ଟି, ମହାରାଜା ଗଜପତି ଦିବ୍ୟସିଂହ ଦେବ ଚତୁର୍ଥ। ପରଶୁରାମ ବିଜୟର କଥା କହୁଥିଲେ କବି ସରୋଜ ବିଶ୍ୱାଳ ସାମ୍ନାରେ, ଆଉ କିଛି କଥା କହୁଥିଲେ କପିଳେନ୍ଦ୍ରଙ୍କ ବାବଦରେ ଡକ୍ଟର ଲିପିକା ଦାସ। ମୁଁ କିନ୍ତୁ କହିବି, କପିଳେନ୍ଦ୍ରଙ୍କର ସମସାମୟିକ ହେଉଛନ୍ତି ଏ ମାଟିର ମହାକବି ସାରଳା ଦାସ। ଏ ମାଟିର ମହାକବି ସାରଳା ଦାସ, ଯିଏ ସାରଳା ମହାଭାରତ ଲେଖି ଚିରକାଳ ପାଇଁ ଅମର ହେଇଯାଇଛନ୍ତି। ସେ କାଳଜୟୀ ଯୋଉ ଗ୍ରନ୍ଥ ଓଡ଼ିଆ ମହାଭାରତ, ସେ କଣ୍ଟେମ୍ପରାରୀ ହେଉଛନ୍ତି ଗଜପତି କପିଳେନ୍ଦ୍ରଙ୍କର। କିଏ ନା ସାରଳା ଦାସ। ଯେତେବେଳେ ବେଙ୍ଗଲୀ ମାନେ କହିଲେ, ଇଏ ହଉଛି 1405ରୁ 1500 ମସିହାର କଥା, ଆରେ 1900 ମସିହାରେ ବେଙ୍ଗଲୀ ମାନେ କହୁଛନ୍ତି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ଆରେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ କହିଲେ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ, ତାକୁ ସପୋର୍ଟ କଲେ ଆଉ କିଛି ବେଙ୍ଗଲ ସାହିତ୍ୟର ବୁଦ୍ଧିଜୀବୀ। ଆରେ ସେମାନେ ଭାବି ପାରିଲେ ନାହିଁ, 1500 ମସିହାରେ ଯଦି ଓଡ଼ିଆ ସାରଳା ମହାଭାରତ ଲେଖାଯାଉଛି, ତାର 200 ବର୍ଷ ପରେ ବେଙ୍ଗଲୀ ମହାଭାରତ ତିଆରି ହଉଛି, ତାହେଲେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ବୋଲି କେମିତି? ଓଡ଼ିଆ ଭାଷାରେ ସାରଳା ମହାଭାରତ ଲେଖା ହେଲାର 200 ବର୍ଷ ପରେ ବେଙ୍ଗଲୀ ମାନେ ଲେଖୁଛନ୍ତି ମହାଭାରତ, ଆଉ ସିଏ କହୁଛନ୍ତି 1900 ମସିହାରେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ତାକୁ ବେଙ୍ଗଲୀ ଭାଷାରେ ମିଶେଇ ଦିଆଯାଉ। ମୁଁ ତାପରେ ଫେରୁଛି ଯୁବକମାନଙ୍କ ପାଖକୁ। ସେଦିନ ଆମେରିକାରେ ଇଲେକ୍ସନ, ଆମର ଯେମିତି ମ୍ୟୁନିସିପାଲିଟି କର୍ପୋରେସନ ହେଉଛି, ତାଙ୍କର ସେମିତି ଫିଲ୍ଡ ଇଲେକ୍ସନ ତାଙ୍କର। ତତ୍କାଳୀନ ରାଷ୍ଟ୍ରପତି ବରାକ ଓବାମା ଗୋଟେ ସ୍ପିଚ ଡେଲିଭର କରୁଛନ୍ତି। ସେ ସ୍ପିଚରେ ସେ କହୁଛନ୍ତି, ଦେଖ ଦେଖ ଭାରତୀୟ ଯୁବକମାନେ, ଦେଖ ଦେଖ ଭାରତୀୟ ଯୁବକମାନଙ୍କୁ, ଯିଏ ବିଶ୍ୱ IT ବଜାରକୁ ନିଜ ଦଖଲକୁ ନେଇ ସାରିଲେଣି। ସେଦିନ ମତେ ଗର୍ବ ଲାଗୁଥିଲା, ଯେତେବେଳେ 200 ବର୍ଷର ଉର୍ଦ୍ଧ୍ୱ ଇଂରେଜ ମାନେ ଭାରତବର୍ଷକୁ ଶାସନ କରୁଥିଲେ, ଆଜି ବିଶ୍ୱ IT ବଜାରକୁ ଭାରତୀୟ ଯୁବକମାନେ ନିଜର କବ୍ଜା ଭାରତୀୟ ଯୁବକମାନଙ୍କ କୂଅ ଭିତରର ବେଙ୍ଗ ହିଁ ଏଠି ରହିଛନ୍ତି, ଯୋଉମାନେ ଆମକୁ ଆମେରିକାରେ ଜଣା ପଡୁନାହିଁ, ଜର୍ମାନରେ ଜଣା ପଡୁନାହିଁ, ବ୍ରିଟେନରେ ଜଣା ପଡୁନାହିଁ, ଅଷ୍ଟ୍ରେଲିଆରେ କେତେ ଓଡ଼ିଆ ନିଜର ସାମ୍ରାଜ୍ୟ ସେଠି ବିସ୍ତାର କରିସାରିଲେଣି। ଭାରତୀୟମାନଙ୍କ ସହିତ ଓଡ଼ିଆମାନଙ୍କର ସଂଖ୍ୟା କିଛି ବି କମ୍ ନୁହେଁ, ଯେଉଁମାନେ ବିଶ୍ୱ ଦରବାରରେ ନିଜର ସ୍ଥାନକୁ ସଂରକ୍ଷିତ, ନିଜର ସାମ୍ରାଜ୍ୟକୁ ଦୃଢ଼ୀଭୂତ କରିସାରିଲେଣି। କିନ୍ତୁ ଆମେ ଏଠି ଦେଖୁଛୁ, ଯେତେବେଳେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ପୁଅଙ୍କ ହାତରେ ନିଶା ବୋତଲ ଆଉ ସିଗାରେଟ, ଆଉ ଝିଅଙ୍କର ହାଫ ପ୍ୟାଣ୍ଟ ପିନ୍ଧା, ସାର୍ଟ ଆଉ ବେନିୟନ। ଗୋଟିଏ ପଟେ ନିଶା ଆଉ ଗୋଟେ ଜାଗାରେ ପ୍ରେମ ଆଉ ନଗ୍ନତା। ହୁଏତ ଏ ସଂସାରକୁ, ଏ ସମାଜକୁ କଳୁଷିତ କରିବାକୁ ବସିଲାଣି। ଆଜିର ଯେଉଁ ନିଷ୍ପତ୍ତି ହେଲା, ପୂଜ୍ୟ ପୂଜା ଭାବରେ ଆମେ ଗଜପତି ମହାରାଜ କପିଳେନ୍ଦ୍ରଙ୍କର ଯେହେତୁ ଜନ୍ମ ଦିବସ କୋଉଠି ବି ଇତିହାସକାର ମାନେ ଠିକରେ ଲେଖି ନାହାନ୍ତି, ମାଦଳା ପାଞ୍ଜିରେ ବି ନାହିଁ, କେବଳ ତାଙ୍କର ରାଜ୍ୟାଭିଷେକ ଅଛି 29 ଜୁନ। ଆମର ବିଶ୍ୱରଞ୍ଜନ ହୁଅନ୍ତୁ, ରାଜୁ ହୁଅନ୍ତୁ, ଦେବାଶିଷ ହୁଅନ୍ତୁ, ଶଶୀ ହୁଅନ୍ତୁ, ପ୍ରଦ୍ୟୁମ୍ନ ହୁଅନ୍ତୁ, ସେମାନେ ବସିକି ସମସ୍ତେ ନିଷ୍ପତ୍ତି ନେଲେ, ଯେତେବେଳେ ଚିନ୍ମୟ ମହାପାତ୍ର ଥିଲେ, ଜଗଦୀଶ ବାବୁ ଥିଲେ, ରବି ରାଉତରାୟ ଥିଲେ, ଯେ ଆମେ ଏଇଠୁ ଯୁବକମାନଙ୍କ ପାଇଁ ଗୋଟେ ରାସ୍ତା ତିଆରି କରିବା, ଯୋଉ ଟ୍ରାକରେ ଅନ୍ତତଃ ପୁଣ୍ୟ ଉତ୍କଳରେ ସଂଶ୍ଳିଷ୍ଟ ଯୁବକମାନେ ସେ ରାସ୍ତାରେ ଚାଲନ୍ତୁ ଆଉ ସେଇ ଯୁବକମାନଙ୍କୁ ଅନୁସରଣ କରନ୍ତୁ ଓଡ଼ିଶାର ଯୁବ ସମାଜ ଆଉ ଭାରତବର୍ଷର ଯୁବ ସମାଜ। ସେମାନେ ହିଁ ଦୃଷ୍ଟାନ୍ତ ପାଲଟନ୍ତୁ ଏଇ ପୁଣ୍ୟ ଉତ୍କଳର ଯୁବ ସମାଜ। ତେଣୁ ସେଇଥିପାଇଁ ତ ଆଜି ଏ ସମାରୋହ। ଏ ସମାରୋହ ଭାଉଜ ଲିପିକା ଦାସଙ୍କ ଜନ୍ମଦିନ ନୁହଁ। ଏ ସମାରୋହ ବୁଦ୍ଧ ମନ୍ଦିରରେ ବୁଲୁ ଭାଇ ଆଉ ଭାଉଜଙ୍କର ସିଲଭର ଜୁବଲି ଆନିଭର୍ସରୀର ଏ ପର୍ବ ନୁହଁ। ଏ ଗଢ଼ିବା ପୂର୍ବର ରିହର୍ସାଲ ଆଜି ଏ ରେଡ୍ କ୍ରସ୍। ଏଇଠି ହଉଛି ଗୋଟେ ପୂର୍ବ ପ୍ରସ୍ତୁତି। ଆଜି ମଞ୍ଚରେ ଅଭିନୟ ପୂର୍ବରୁ ଯେମିତି ରିହର୍ସାଲ କରିବାକୁ ପଡେ ନାଟକର, ଏଇ ଯୋଉ ନାଟକରେ ଆଜି ଆପଣମାନେ ଜଣେ ଜଣେ ଚରିତ୍ର ଅଭିନେତା ଭାବରେ ଓହ୍ଲେଇବେ ମଞ୍ଚକୁ। ଚରିତ୍ର ଅଭିନେତା, ମୁଁ ନାୟକ କହୁନି, ଆପଣ ଜଣେ ଜଣେ ଚରିତ୍ର ଅଭିନେତା ଆଉ ନାୟିକା ହେବେ, କାରଣ ଆପଣଙ୍କୁ ଏ ସମାଜକୁ ଗଢ଼ିବାକୁ ଅଛି, ଏ ରାଷ୍ଟ୍ରକୁ ଗଢ଼ିବାକୁ ଅଛି। ମୋର ସହଧର୍ମିଣୀ ଧର୍ମପତ୍ନୀ ଡକ୍ଟର ଲିପିକା ଦାସଙ୍କ ଉପରେ ଯେତିକି ଭରସା ଅଛି, ମହିଳା ସଂସଦକୁ, ରାଜ୍ୟର ମହିଳା ସଂସଦକୁ ଶକ୍ତିଶାଳୀ କରିବା ପାଇଁ, ତାଙ୍କ ସହିତ ସାମ୍ନାରେ ପ୍ରଭାତୀ ସାନ ଭଉଣୀ, ତା ପାଖରେ ଅଛନ୍ତି ବଡ଼ ଭଉଣୀ ପ୍ରମୋଦା କୁମାରୀ ଦାସ, ଉଠିକି ଗଲେଣି ନିବେଦିତା ଭଞ୍ଜ, ଆଉ ମୋର ଯେତେ ଭଉଣୀମାନେ ଶଶୀ ଆଉ ଦେବାଶିଷର ଗ୍ରୁପରେ ଯୋଉ ମହିଳା ମଣ୍ଡଳ, ମହିଳା ମହାସଂସଦ ଗଢ଼ା ହେଇଛି, ଯେଉଁମାନେ ପୁଣ୍ୟ ଉତ୍କଳ ସାଙ୍ଗରେ ମିଶିଛନ୍ତି, ବେବି ହୁଏତ ଆସିନାହିଁ, ଆମର ଅନେକ ମହିଳା କର୍ମକର୍ତ୍ତା ହୁଏତ ଆଜି ପହଞ୍ଚି ପାରିନାହାନ୍ତି। ମୋର ଯେତିକି ଭରସା ଅଛି ଡକ୍ଟର ଲିପିକା ଦାସଙ୍କର ଉପରେ, ମହିଳା ମଣ୍ଡଳର ନେତୃତ୍ୱ ନେଇକି ସଜାଡ଼ିବା ପାଇଁ, ମହିଳା ମଣ୍ଡଳକୁ, ନାରୀକି ଶକ୍ତିଶାଳୀ କରିବା ପାଇଁ, ନାରୀକି ଆତ୍ମନିର୍ଭର କରିବା ପାଇଁ ସେତିକି ବିଶ୍ୱାସ ଅଛି ଦେବାଶିଷ ବଳବନ୍ତରାୟଙ୍କ ଉପରେ, ସେତିକି ବିଶ୍ୱାସ ଅଛି ବିଶ୍ୱରଞ୍ଜନ ପାଢ଼ୀଙ୍କ ଉପରେ, ସେତିକି ବିଶ୍ୱାସ ଅଛି ରାଜୁ ଉପରେ, ସେତିକି ବିଶ୍ୱାସ ଅଛି ପ୍ରଦ୍ୟୁମ୍ନ ପ୍ରଧାନଙ୍କ ଉପରେ, ସେତିକି ବିଶ୍ୱାସ ଅଛି ଶଶୀ ଉପରେ, ଯେଉଁମାନେ ଆଗାମୀ ଦିନରେ ଏଇ ସମାଜକୁ ଗଢ଼ିବେ, ରାଷ୍ଟ୍ରକୁ ଗଢ଼ିବେ, ଆର ରାଷ୍ଟ୍ରର ଭାର ଏ ସମାଜ କାନ୍ଧକୁ, ନିଜ କାନ୍ଧକୁ ନେବେ। ସେ ଆକାଶର ଏଇ ମେଘମୁକ୍ତ ମେଘ, ଆକାଶରେ ମେଘ ଥାଉ ବା ନଥାଉ, ସେମାନେ ଇଗଲର ଡେଣାରେ ଉଡ଼ିବେ। ଗୋଟେ ସୁନ୍ଦର ସ୍ୱପ୍ନକୁ ସମୃଦ୍ଧ ଓଡ଼ିଶାକୁ ଆମେ ଦେଖୁଛୁ। ଏଇ ସମୃଦ୍ଧ ଓଡ଼ିଶା, ସବୁଜ ଓଡ଼ିଶା, ସୁନ୍ଦର ଓଡ଼ିଶାକୁ ନିଜର ଇଗଲର ଡେଣାରେ ଉଡ଼ିବା ପାଇଁ ତାଙ୍କ ପାଖରେ ସେ ସାମର୍ଥ୍ୟକୁ ମୁଁ ଦେଖିଛି। ଆଉ ସେମାନେ ଓଡ଼ିଶାକୁ ନେଇ ଦେଖିବେ ଆଉ ଅନ୍ୟ ରାଜ୍ୟର ସେଇ ଯୁବକମାନେ ଦେଖିବେ, ଦେଖ ଦେଖ, ସେ ଯୋଉ କହିଲେ, ଦେଖ ଦେଖ ଭାରତୀୟ ଯୁବକମାନଙ୍କୁ। ତେଣୁ ଭାରତବର୍ଷର ଅନ୍ୟ ରାଜ୍ୟର ଯୁବକମାନେ କହିବେ, ଏଇ ଦେଖ ଦେଖ, ଇଗଲର ଡେଣାରେ ଉଡ଼ୁଥିବା ସ୍ୱପ୍ନ ନେଇ ଏ ଯୁବକମାନେ ହିଁ ହେଉଛନ୍ତି ଓଡ଼ିଶାର। ସେଦିନ ଯେମିତି ଜଣେ କେହି ପ୍ରଶ୍ନ କରିଥିଲେ ମଧୁମୟୀ ମା ଶ୍ରୀମା, ସେଦିନ କେହି ଜଣେ ପ୍ରଶ୍ନ କରିଥିଲେ ମଧୁମୟୀ ମା ଶ୍ରୀମା, ବିଶ୍ୱର ଅତିମାନସ ଶକ୍ତିକୁ ଧାରଣ କରିବା ପାଇଁ କେଉଁ ଜାତିର ନାମ ପ୍ରଥମ? କିଛି ସମୟ ନୀରବ ରହି ଏ ସୀମାହୀନ ଆକାଶ ଆଡ଼େ ଅନେଇ ଶ୍ରୀମା କହିଲେ, ସେ ଜାତି ହଉଛି ଓଡ଼ିଶା, ଏ ଓଡ଼ିଆ ମାଟି ଓଡ଼ିଶା। ଶେଷରେ ଖାଲି ଏତିକି କହିବି, ଏଇ ମାଟିରେ ମୁଁ ଜନମ ଲଭିଛି, ଏତ ଶତ ଜନ୍ମ ପୁଣ୍ୟ ଫଳ। ଜାତି ମୋ ଓଡ଼ିଆ, ଭାଷା ମୋ ଓଡ଼ିଆ, ଜାତି ମୋ ଓଡ଼ିଆ, ଭାଷା ମୋ ଓଡ଼ିଆ, ମାଟି ମୋ ପୁଣ୍ୟ ଉତ୍କଳ, ପୁଣ୍ୟ ଉତ୍କଳ, ପୁଣ୍ୟ ଉତ୍କଳ। ଏଇ ଜାତିରେ ମୁଁ ଜନମ ଲଭିଛି, ଏଇ ଜାତିରେ ମୁଁ ଜନମ ଲଭିଛି, ଏ ତ ଶତ ଜନ୍ମ ପୁଣ୍ୟ ଫଳ, ଶତ ଜନ୍ମ ପୁଣ୍ୟ ଫଳ। ରକ୍ତରେ ଯାର ଇତିହାସ ଲେଖା, ରକ୍ତରେ ଯାର ଇତିହାସ ଲେଖା, ସ୍ୱେଦରେ ସ୍ମାରକୀ ଗଢ଼ା, ସେଥିଲାଗି ଆଜି ଭଗ୍ନ ବାରବାଟୀ ଦମ୍ଭେ ହୋଇଛି ଛିଡ଼ା। ରକ୍ତରେ ଯାର ଇତିହାସ ଲେଖା, ସ୍ୱେଦରେ ସ୍ମାରକୀ ଗଢ଼ା, ସେଥିଲାଗି ଆଜି ଭଗ୍ନ ବାରବାଟୀ ଦମ୍ଭେ ହୋଇଛି।
ଯାହାର ଗୁଣଗାନ କରେ ପୁଣ୍ୟ ଉତ୍କଳ, ପୁଣ୍ୟ ଉତ୍କଳ, ପୁଣ୍ୟ ଉତ୍କଳ। ତେଣୁ ଏ ମାଟି ଆମକୁ ଗର୍ବିତ କରିଛି, ଆମେ ଗର୍ବ ଅନୁଭବ କରୁଛେ ଏଇ ମାଟିରେ ଜନ୍ମ ହେଇ। ଖାଲି ଇଏ ରହିଲା ଶେଷ କଥା। ମୋ ଜାତି କହୁଛି, ମୁଁ ସେ ଜାତିକି ପ୍ରତିନିଧିତ୍ୱ କରୁଛି। ମୁଁ ଜଣେ ଓଡ଼ିଆ, ହଁ, ମୁଁ ଜଣେ ଓଡ଼ିଆ। ପୃଥିବୀର ଯେକୌଣସି ସ୍ଥାନରେ ଠିଆ ହେଇ ଏହା କହିବାରେ ଖୁବ୍ ଆନନ୍ଦ ଅଛି। ମୋ ମାଟିର ବୀରଗାଥା କେବଳ ବିସ୍ମୟ ନୁହେଁ, ଏହା ସ୍ୱର୍ଗୀୟ ଆଉ ସ୍ୱାଭିମାନର ଜୟଯାତ୍ରା। ମୁଁ ଯୁଦ୍ଧ ବାହାରିଲେ ମୋ ସହ ମୋ ଠାକୁର ବାହାରେ କଳା ଆଉ ଧଳା ଘୋଡ଼ା ଚଢ଼ି। ସ୍ୱାଭିମାନ ପାଇଁ ମୁଁ ଦେଇପାରେ 5 ଲକ୍ଷ ମୁଣ୍ଡ କାଞ୍ଜି ଅଭିଯାନରେ। ବାରବାଟୀ ମୋ ବୀରତ୍ୱର ବିନ୍ଦୁ ମାତ୍ର, ଏମିତି ଅନେକ ବିନ୍ଦୁରେ ମୁଁ ବୀରତ୍ୱର ସିନ୍ଧୁ। ଖାରବେଳ, କପିଳେନ୍ଦ୍ର, ଏମିତି କେତେ ବିନ୍ଦୁରେ ମୁଁ ସିନ୍ଧୁ। ଇଏ ହଉଛି ବୀରତ୍ୱର ସିନ୍ଧୁ। ସମଗ୍ର ଭାରତ ବର୍ଷ ଯେତେବେଳେ ଇଂରେଜ ଦ୍ୱାରା ଶାସିତ ହେଲା, ଇଂରେଜ ବିରୁଦ୍ଧରେ ସିପାହୀ ବିଦ୍ରୋହ ପୂର୍ବରୁ ମୁଁ ଚାଲିଥିଲି ପାଇକ ବିଦ୍ରୋହ। ସମଗ୍ର ଭାରତ ଇଂରେଜର ଜୟଗାନ କଲାବେଳେ ମୁଁ ସୁରେନ୍ଦ୍ରର ଯେ ପ୍ରତିନିଧି, ସମଲେଇ ମାଙ୍କର ମଥାରେ ସିନ୍ଦୁର ମାଖି ସ୍ୱୀକାର କରିନଥିଲି ଇଂରେଜର ଦାସତ୍ୱ। ମୋ ଜାତିର ଶିଶୁ ବାଜି ରାଉତ, ତାର ବିରଳତା, ତାର ବୀରତ୍ୱ ଆଉ ସରଳତା ବିଶ୍ୱବିଦିତ। ମୁଁ ଓଡ଼ିଆ। ବିଜୁ ହୋଇ ଇଣ୍ଡୋନେସିଆ ସ୍ୱାଧୀନ ସଂଗ୍ରାମୀ ନାୟକକୁ ମୃତ୍ୟୁଦଣ୍ଡରୁ ରକ୍ଷା କରିବାକୁ ଆକାଶର ଚିଲ ହୋଇ ଝାମ୍ପି ଆଣିଥିଲି ଭାରତ। ମୁଁ ହିଁ ଦୁଃଶାସନ ସୀମା ଭାଙ୍ଗି ଜାହାଜ ଭର୍ତ୍ତି ସୈନ୍ୟ ଦେଇ କାଶ୍ମୀର ଭାରତର ଅଙ୍ଗ କରିଥିଲି। ତେଣୁ ମୁଁ ଏ ଭୂମିର ଦାୟାଦ ବୋଲି ଗର୍ବ କରୁଛି, ଅନୁଭବ କରୁଛି। ତେଣୁ ମୁଁ ଗର୍ବ ଅନୁଭବ କରୁଛି, ଆନନ୍ଦ ଅନୁଭବ କରୁଛି। ଆପଣମାନେ ବି ସେଇ ଗର୍ବ ଅନୁଭବ କରନ୍ତୁ, ଆନନ୍ଦ ଅନୁଭବ କରନ୍ତୁ ଯେ ମୁଁ ଓଡ଼ିଆ ଆଉ ଓଡ଼ିଶା ମୋର ଜନ୍ମ ମାଟି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ।